ସୁଟିଂ ସେଟ୍ ଆମର ଥିଲା ପୁରା ଗୋଟେ ଗାଁରେ, ନିଛଟ ଗାଁରେ ହେଇଥିଲା ସୁଟିଂ।
ସେଥିପାଇଁ ଆମେ ଗୋଟେ ଦେଲୁ ଆମ କାହାଣୀ ସହିତ ଏଟା ମ୍ୟାଚ୍ କଲା ଯେ ଆମ କାହାଣୀ ସେମିତି ଗୋଟେ ଗ୍ରାମୀଣ ଦେଶୀର କାହାଣୀ, ଗୋଟେ ଗାଁର କାହାଣୀ, ଗୋଟେ ଗ୍ରାମ୍ୟ ଜୀବନର କାହାଣୀ ଏବଂ ସହର ଦୁଇଟା ସହର ଗ୍ରାମ ଜୀବନ ଦୁଇଟାକୁ ମିଶିକି ଆମେ କରିଛୁ।
ସେଇଟା ଗୋଟେ ଗାଁର ନାଁ ହେଉଛି ଆମର ସିଂହାପୁର, ସିଙ୍ଗାପୁର ନୁହଁ, ସିଂହାପୁର ଗୋଟେ ଗାଁ, ସୁନ୍ଦର ଗାଁଟିଏ। ପୋଖରୀଠୁ ଆରମ୍ଭ କରିକି ଯେମିତି ଗାଁର ପରିବେଶ ହୁଏ, ଯେମିତି ମୁଁ ଗେଟଅପ୍ ନେଇଛି ଦେଖି ଦେଖି ଭାରିଜା ଗେଟଅପ୍, ସେଇ ଜଣେ ଭାଉଜ ଥିଲେ, ତାଙ୍କ ଘରେ ହେଇଥିଲା ସୁଟିଂ।
ବଟ୍ ସେଥିପାଇଁ ଯେହେତୁ ସିନେମାରେ ନାରୀ କେନ୍ଦ୍ରିକ ହିରୋଇନ ଉପରେ ଫୋକସ୍ ଅଛି, ତେଣୁ ଭଗିଆ ଭାରିଜା, ମୁଁ ଭଗିଆ, ମୋ ଭାରିଜା।
ତେଣୁ ସୁଟିଂର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଭଲ ଥିଲା।
ଏଇ ସିନେମା ଏବଂ ଅଗଷ୍ଟ 9 ବହୁତ ପାଖାପାଖି ଅଛି, ଆପଣମାନେ ପାଖ ପ୍ରେକ୍ଷାଳୟ ନିଶ୍ଚିତ ଭାବରେ ଦେଖିବେ ଏବଂ ଓଡ଼ିଆ ସିନେମା ଦେଖିଲେ ଆପଣ ନିଶ୍ଚିତ ଭାବରେ ଗୋଟେ ଯୋଗଦାନ ରହିବ ଯେ ଓଡ଼ିଆ ସିନେମାକୁ ଆଉ ଦୁଇ ପାଦ ଆଗକୁ ନେବାକୁ ନିଶ୍ଚିତ।
ମାନେ ମସ୍ତି ବି କରିଛୁ, ମସ୍ତି ସହିତ ବହୁତ ଖଟଣି ହେଇଛି। ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ସୁଟିଂ କରିଛୁ। ନେକ୍ସଟ ଡେ ପୁଣି 6ଟା ବେଳେ କଲ୍ ଟାଇମ୍ ମିଳିଛି। ତେଣୁ ଶୋଇବା ବହୁତ କମ୍ ହେଇଛି, କାମ ଅଧିକା ହେଇଛି। ମାନେ ବହୁତ ଆଗରୁ ହରି ଭାଇଙ୍କୁ ଯେତେବେଳେ ନୂଆ ନୂଆ ଦେଖିଥିଲି, ଭାରି ଖୁସି ଲାଗିଥିଲା, ଏକ୍ସାଇଟେଡ଼ ଲାଗିଥିଲା, କିନ୍ତୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଏକ୍ଜାକ୍ଟଲି ଏ ଯେଉଁ ଇନଷ୍ଟା ହୁଅନ୍ତୁ, ରିଲ୍ସ, ଏକ୍ଜାକ୍ଟଲି ଯେଉଁ ଇନଷ୍ଟା ରିଲ୍ସ ସୋସିଆଲ ମିଡ଼ିଆରେ ଯେଉଁ ସ୍ତ୍ରୀ ଲୋକମାନେ ଯୋଗଦାନ କରିଛନ୍ତି ତାରି ଉପରେ ଆଧାରିତ ନୂଆ କଣ୍ଟେଣ୍ଟ, ନୂଆ କାହାଣୀ।
ଆଉ ସେତେବେଳେ ମୁଁ ନୂଆ ନୂଆ ଥିଲି, ସୁଯୋଗ ମିଳିଥିଲା, ଦେଖା କରିଥିଲି। ଏବଂ ଏଥର ଗୋଟେ ଅଲଗା ଏକ୍ସପିରିଏନ୍ସ ରହିଲା।
ପରିବାର ଯେଉଁ ଭାଙ୍ଗିଛି ବୋଲି ଆପଣ କହିଲେ, ଏଇ ସିନେମା ଦେଖିଲେ ପରିବାର ଯୋଡ଼ିବେ।
ପୁରା ମୁଭିରେ, ଏଣ୍ଟାୟାର ମୁଭିରେ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ମିଳିଲା।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେଉଁ ଫାଟଟା ଅଛି, ସେ ଫାଟ କେମିତି ଦୂର ହେବ ଏଇ ସିନେମା ମାଧ୍ୟମରେ ଆମେ ଦର୍ଶେଇଛୁ।
ସେ ଭଗିଆ ହେଇଛନ୍ତି ଆଉ ମୁଁ ତାଙ୍କର ଭାରିଜା ହେଇଛି, ତେଣୁ ଖୁସି ଲାଗିଲା।
ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର କର୍ତ୍ତବ୍ୟ କ'ଣ ହେବା ଦରକାର ଏବଂ ସ୍ୱାମୀଟେ ସ୍ତ୍ରୀକି କେତେ ଭଲ ପାଇବା ଦରକାର, ସ୍ତ୍ରୀଟେ ସ୍ୱାମୀକି କେତେ ଭଲ ପାଇବା ଦରକାର, ଏଟା ଗୋଟେ ପାରିବାରିକ ଫିଲ୍ମ।
ମୋର ଏବେ ରିସେଣ୍ଟଲି ସୀତା ମୁଭି ରିଲିଜ୍ ହେଇଥିଲା ଏବଂ ସମସ୍ତେ ଗୋଟେ ଅଲଗା ଚରିତ୍ରରେ ମୋତେ ଦେଖିଥିଲେ ଏବଂ ସଡନଲି ଏବେ ବାସ୍ ବହୁତ ଅଳ୍ପ ଦିନ ବ୍ୟବଧାନରେ ହିଁ ଏବେ ଭଗିଆ ଭାରିଜା ରିଲିଜ୍ ହେଉଛି।
ସମସ୍ତଙ୍କୁ ଅନୁରୋଧ ଯେ ଭଗିଆ ଭାରିଜା ଅନ୍ତତଃ ଥରୁଟେ ଦେଖିବେ।
ତେଣୁ
ନିଶ୍ଚିତ ଭାବରେ ମୁଁ କହିଲି ନା, ଆମର ଟ୍ୟାଗଲାଇନ୍ ହେଉଛି ଯେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ସ୍ୱାମୀ କେତେ କ'ଣ କରିପାରିବ, ଏଇଟା ହେଉଛି କଥା।
ହରି ଭାଇଙ୍କ ସହିତ ଏଇ ଯେଉଁ ଗୋଟେ ପେରଅପ୍ଟା, ସେଟା ଆଗରୁ କେବେ ମୌକା ମିଳିନଥିଲା, ଏବେ ସୁଯୋଗ ମିଳିଛି। ଆଣ୍ଡ ଡିଫରେଣ୍ଟ କଣ୍ଟେଣ୍ଟ ସହିତ ଆସୁଛି ଏବଂ ଛଅ ଛଅଟା ସେଡ଼୍ ଅଛି ଏଥିରେ ମୋର, ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଅଛି।
ଦେଖିବା ଦରକାର
ଗୋଟେ ମଡ଼ର୍ଣ୍ଣ ଗେଟଅପ୍ରେ ବି ଅଛି, ଗୋଟେ ଦେଶୀ ଗେଟଅପ୍ରେ ବି ଅଛି।
ସେଟା ଦେଖ, ମୁଁ ସବୁ ଟୋଟାଲ କହିଦେବି ସିନେମାରେ କ'ଣ କ'ଣ ହେଇଛି, ଆପଣମାନେ ଆସିଲେ ଦେଖିବେ ଗୋଟେ ଭଲ ସିନେମାଟେ ଦେଖିକି ଆସିବେ।
Let's ସି କୋଉଟା ମୋତେ ଭଲ ପାଇବେ ଲୋକ। ମୁଁ ଦେଖନ୍ତୁ ସତ କଥା କହୁଛି, ଫାଷ୍ଟ ଯେତେବେଳେ ମୁଁ ଏଗ୍ରିମେଣ୍ଟ ପାଇଁ ଯାଇଥିଲି, ଯେତେବେଳେ ସ୍କ୍ରିପ୍ଟ ପାଇଁ ଯାଇଥିଲି, ଶୁଣିବାକୁ ଯାଇଥିଲି, ମୋତେ ଯେତେବେଳେ କହିଲେ ଆମ ଫିଲ୍ମର ଟାଇଟଲ୍ ନାଁ ଯେତେବେଳେ
ନିଶ୍ଚିତ ଭାବରେ ଏଇ କପିର ଅକ୍ଷର ନାହିଁ,
ଆପଣ
ଶୁଣିଲି, ସ୍କ୍ରିପ୍ଟରେ ଲେଖା ହେଇଥିଲା ଭଗିଆ ଭାରିଜା।
ଏତେ ମୌଳିକ କାହାଣୀ ଆମ ଓଡ଼ିଆ ଚଳଚ୍ଚିତ୍ରର କାହାଣୀ
ନିଜେ ଅଜବ ଅଜବ ଫିଲ୍ କରିଥିବେ।
ହଁ, ଫାଷ୍ଟ ଲେଖା ହେଇଥିଲା ଭଗିଆ ଭାରିଜା। ତେଣୁ ମୁଁ ଫାଷ୍ଟ ପଚାରିଥିଲି ଭାରିଜା ମାନେ କ'ଣ?
କପି ସବଜେକ୍ଟ ଇଏ ନୁହେଁ କଦାପି, କାରଣ ମୁଁ କପି ସିନେମା ଯେତିକି କରିଛି, ରୁକୁଜମାନ ହଉ, ପଣତ କାନିରେ ତୁ ହଉ, ଘୋରେ ବାବୁ ପୁଅ ହଉ, ଏଇଟା ଲାଷ୍ଟ ଯୋଉ ଭଗିଆ, କୌଣସିଥିରେ ମୁଁ କପି କରିବାକୁ ପସନ୍ଦ କରେନି ଏବଂ ମୋତେ ଭଲ ଲାଗେନି କପି ସିନେମା କରିବାକୁ ଏବଂ ଦେଖିବାକୁ।
ମୁଁ ଜାଣିନଥିଲି ଭାରିଜା ମାନେ କ'ଣ। ପଚାରିଥିଲି ମୁଁ। ତ ସେଠି ଆମର ଯିଏ ଡିରେକ୍ଟର ଅଛନ୍ତି ବାପି ଭାଇ, ମୃତ୍ୟୁଞ୍ଜୟ ଭାଇ ଆମର, ସିଏ ବୁଝେଇଥିଲେ କି ହରି ଭାଇ ବୁଝେଇଥିଲେ ଭାରିଜା ମାନେ ହେଉଛି ୱାଇଫ୍। ତେଣୁ ମୁଁ କହିଲି ଭଗିଆ ଭାରିଜା, ଫାଷ୍ଟ ଟାଇମ୍ ମୁଁ ବି ଶୁଣିଥିଲି। ବଟ୍ ଏଇ ଯେଉଁ ଗ୍ରାମ୍ୟ ଶବ୍ଦ, ଏଇ ଯେଉଁ ସୁନ୍ଦର ଓଡ଼ିଆ ଶବ୍ଦ ଗୁଡ଼ିକ କେଉଁଠି ନା କେଉଁଠି ଲୋପ ପାଇଯାଉଛି। ଲୋକ ଆମର ନ୍ୟୁ ଜେନେରେସନ୍ ବି ଜାଣିବା ପାଇଁ ପାଇଲେ ଭାରିଜା ମାନେ କ'ଣ।
ନାଇଁ, ମୁଁ ଏମିତି ବହୁତ ଅନେକ କମେଡ଼ି ସିନେମା 200 250 କଲିଣି ଏବଂ ଯେତେବେଳେ ମୁଁ ନିଜେ ଗୋଟେ ଛୋଟ ଚରିତ୍ରରେ କରେ, ଗୋଟେ କାହାଣୀ ନିଜେ ତିଆରି କରେ, ସେଥିରେ ସମୟ ଲାଗେ।
ଏବେ ସମସ୍ତେ ଗୋଟେ ମଜାରେ ବି କହୁଛନ୍ତି ପରସ୍ପରର ଭାରିଜାଙ୍କୁ ଧରିକି ଯିବା ମୁଭି ଦେଖିବା ପାଇଁ, ମୁଁ ମୋ ଭାରିଜାଙ୍କୁ ଧରିକି ଯିବି, ମୁଁ ମୋ ଭଗିଆଙ୍କୁ ଧରିକି ଯିବି, ଏମିତି ବହୁତ ଜଣ କହୁଛନ୍ତି।
କପି ସିନେମାରେ ତ ଆପଣ ରାତିରେ ଦେଖିବେ, ସକାଳୁ ସାରି କରିଦେବେ।
ତେଣୁ ବହୁତ ଖୁସି ଲାଗୁଛି, ନାଁଟା ବହୁତ ବଢ଼ିଆ ୟୁନିକ୍ ଲାଗିଲା।
ତେଣୁ ଗୋଟେ ନୂଆ କାହାଣୀ ତିଆରି କରିବାକୁ ଏବଂ ଭଲ ସେଟାକୁ ତିଆରି କରିବାକୁ ସତେ ମୁଁ ବିଶ୍ୱାସ କରେନି, ସେଥିପାଇଁ ସମୟ ଲାଗୁ ବରଂ ମୁଁ ଭଲ ସିନେମାଟେ ତିଆରି କଲି ଭଗିଆ ଭାରିଜା।
ଫେରୁଛି, କିନ୍ତୁ ଓଡ଼ିଆ ସିନେମା ପୁରା ଗୋଟେ ବଢ଼ିଆ ଜାଗାରେ ଅଛି ଏବେ, ଧୀରେ ଧୀରେ ବହୁତ ଗ୍ରୋ କଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ସମସ୍ତଙ୍କୁ ଅନୁରୋଧ କରିବି, ଅଗଷ୍ଟ 9ରେ ରିଲିଜ୍ ହେଉଛି ସାରା ଓଡ଼ିଶାରେ, ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟ ଦେଖିବେ।
ପୁଣି ଥରେ ସେଇଭଳିଆ ଲୋକମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଉଛନ୍ତି। ଦମନ ମୁଭିଠୁ ଗୋଟେ ଲୋକଙ୍କର ଯେଉଁ ଦେଖିବାର, ଯେଉଁ ଓଡ଼ିଆ ସିନେମାର ଦେଖିବାର ଅନ୍ଦାଜଟା ଚେଞ୍ଜ ହେଇଗଲା, thanks to Daman team. And after that ଯାହା ଯାହା ବି ମୁଭି ଆସୁଛି, ଯେମିତିକି ଦମନ ହେଲା, ପ୍ରତୀକ୍ଷା ହେଲା, ତାପରେ ମୋର ମୁଭି ଆସିଲା ସୀତା, ଏବଂ ଆଗକୁ ଆସୁଛି ପରବ, ମଝିରେ ବଢ଼ିଆ ବଢ଼ିଆ ପାୱାର ମୁଭି ଆସିଲା, କୁହୁଡ଼ି ମୁଭି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଓଡ଼ିଆ ମୁଭି ବହୁତ ଭଲ କହୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଅଛି। ଏବଂ ଏଇ ମୁଭି ବି ଗୋଟେ ଅନ୍ୟତମ ମୁଭି ଭଗିଆ ଭାରିଜା। ଏଇ ମୁଭି ବି ଏଣ୍ଟରଟେନିଂ ମୁଭି, ମଜାମସ୍ତିର ମୁଭି, ସିରିୟସ୍ ସୋସିଆଲ ମେସେଜ, ସବୁ ପ୍ରକାର ଜିନିଷ ଏଇ ମୁଭିରେ ଭରିକି ଅଛି। ସୀତା ମୁଭିରେ ତ ମୋତେ ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ବ୍ଲେସିଂସ୍ ଆଉ ବହୁତ ଭଲ ପାଇବା ମିଳିଛି।
କରିବିନି, ବାଇକଟା ନେବା ତୋ କାମ କରିବୁ।
ବଟ୍ ବହୁତ ଜଣଙ୍କର ବହୁତ କମ୍ପ୍ଲେନ୍ ରହିଛି କି ଆମେ ଦେଖିବା ପାଇଁ ଚାହୁଁଛୁ, ଆମେ ଆହୁରି ଫିଲ୍ମ ହଲ୍ରେ ରିଲିଜ୍ ହେବା ଦରକାର, ଆମେ ଦେଖିବାକୁ ମିଳିଲାନି।
ମୁଁ ବା କାମରେ ବାଇକଟା ନେଉଥିଲି, ଭଗିଆ ତାର ଡବଲ କଥା କହିଲେ କଣ
ବଟ୍ ବହୁତ ଜଲ୍ଦି ପୁଣି ଥରେ ଆମ ଟିମ୍ ଚେଷ୍ଟା କରୁଛନ୍ତି, ଯେମିତି ଚାଷୀମାନଙ୍କ ପାଇଁ ଯେମିତି ସେ ମୁଭିଟି ହେଇଥିଲା, ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ଆଉ ଥରେ ରିଲିଜ୍ ହେବା ପ୍ଲାନ୍ ଅଛି।
ଆଉ କଣ ପାଇଁ?
ବଟ୍ ସିଏ ହେଉଛି ଚାଷୀଙ୍କ ଉପରେ ଥିଲା, ଆଉ ଏଇ ମୁଭିଟା ହେଉଛି ସୋସିଆଲ ମେସେଜ ରିଲ୍ସ ଉପରେ, ଏବଂ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ସପୋର୍ଟ କରେ ଗୋଟେ ତା ଡ୍ରିମ୍ ଫୁଲଫିଲ୍ କରିବା ପାଇଁ, ଏଇ ହେଉଛି ତାର କଣ୍ଟେଣ୍ଟ।
କୋଉଠି ତୋ ଘର କୋଉଠି? ହୁଁ ହୁଁ
ଏବଂ ଏଥିରେ ଯେଉଁ ଗୀତ ଗୁଡ଼ିକ ଅଛି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, ଯେମିତିକି ଭଗିଆ ଭାରିଜା ଟାଇଟଲ୍ ଟ୍ରାକ୍ ସମସ୍ତେ ଭଲ ପାଇଛନ୍ତି, ସମସ୍ତେ ବଢ଼ିଆ ବଢ଼ିଆ ରିଲ୍ସ କରୁଛନ୍ତି, ସେଥିରେ ସ୍ୱୟଂ ପାଢ଼ୀ ଗାଇଛନ୍ତି, ବହୁତ ସୁନ୍ଦର।
ହୁଁ।
ଏବଂ ଇରା ମହାନ୍ତିଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍, ବହୁତ ଛୋଟରୁ ମୁଁ ତାଙ୍କ ଗୀତ ଶୁଣି ଆସୁଛି।
ଆରେ ତାକୁ ଏଡ଼େ ଜୋର କହିଥିଲ ତୁ ବାହାରି ପଇଁଚାଳିଶ କରିଦେଲୁ।
ଏବଂ ମଳୟ ମିଶ୍ରଙ୍କର ନିର୍ଦ୍ଦେଶନାରେ ସବୁ ଗୀତ ଗୁଡ଼ାକ ବହୁତ ଭଲ ହେଇଛି। ଅରୁଣ ମନ୍ତ୍ରୀଙ୍କ ଲେଖାରେ ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ାକ, ବହୁତ ଭଲ ଲାଗୁଛି।
କଣ
ଏବଂ ଗୋଟେ ଗୀତ ଅଛି ସ୍ୟାଡ୍ ସଙ୍ଗ, ସତ୍ୟଜିତ ଗାଇଛନ୍ତି, ସିଏ ବି ବହୁତ ବଢ଼ିଆ ଗାଇଛନ୍ତି, ବହୁତ ଭଲ ଲାଗୁଛି।
ଏଠି ଦେଖେଇ ଦଉଛି।
ଏଣ୍ଟାୟାର ଫିଲ୍ମର ଯାହା ଯାହା ଦରକାର ସେଇଭଳିଆ ଗୀତ ଅଛି। ବାସ୍ ଏବେ ରହିଲା ଫିଲ୍ମ ଦେଖିବାକୁ। 9 ଅଗଷ୍ଟରେ ନିଶ୍ଚିତ ଭାବରେ ଆସନ୍ତୁ ସହପରିବାର ସହିତ, ନିଜ ନିଜ ଭଗିଆ ଆଉ ଭାରିଜାଙ୍କୁ ଧରିକି ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ପ୍ରବଳ ବିନ୍ଧୁଛି।
ଶେଷରେ ମୁଭିର ପଦେ ଡାଇଲଗ ହେଇଯାଉ।
ଡାଇଲଗ୍ ମୋର ବିଲକୁଲ ମନେ ନାହିଁ, ଟୁ ବି ଭେରି ଫ୍ରାଙ୍କ, ବିଲକୁଲ ମନେ ନାହିଁ।
ମତେ ଟିକେ
ଫିର୍ ବି ଦି ପଦ।
କାଲି ହଁ, ଏଇଟା ସରିଲେ ତ ଯାହା କରିବି ନା।
ନାଇଁ, କିଛି ବି ଡାଇଲଗ୍ ମନେ, ଆପଣମାନେ ପ୍ରୋମୋ ଦେଖିବେ, ଟ୍ରେଲର ଦେଖିବେ, ସେଥିରେ ବହୁତ ପ୍ରକାର ସେଡ଼୍ ଅଛି ମୋର। ତ ଏତେ ଡାଇଲଗ୍ ଅଛି ଯେ ଏବେ ସେ ଡାଇଲଗ୍ କିଛି ବି ମୋ ମାଇଣ୍ଡରେ ଆସୁନି।
ସରିନି,
ବଟ୍ ନିଶ୍ଚିତ ଭାବରେ ଆଉ ଥରେ ଦେଖାହେଲେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ମୁଁ ଡାଇଲଗ୍ କହିବି।
ସରିନି, ଆରମ୍ଭ ହବ।
ଆଉ ଶେଷରେ ଅଡିଏନ୍ସ ପାଇଁ କଣ କହିବେ?
ଶେଷରେ ସେୟା କହିବି, ଆପଣମାନେ ଫିଲ୍ମ ହଲ୍କୁ 9 ଅଗଷ୍ଟରେ ଆସନ୍ତୁ, ସହପରିବାର ସହିତ ଫିଲ୍ମଟି ଦେଖନ୍ତୁ।
ସରିନି, ଦେଖାଯାଉ। ମତେ
ସାରା ପୁରା ଓଡ଼ିଶାରେ ଯେତିକି ରିଲିଜ୍ ହେବାକୁ ଯାଉଛି, ଯାହା ନିକଟସ୍ଥ ପ୍ରେକ୍ଷାଳୟରେ ସୁବିଧା ସୁଯୋଗ ଦେଖିକି ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଏବଂ ଜଲ୍ଦି ଜଲ୍ଦି ଟିକେଟ୍ସ ବୁକ୍ କରିଦିଅନ୍ତୁ।